ଯେଉଁମାନଙ୍କର ଡାଇବେଟିସ୍ ଅଛି ଆଉ ଯେଉଁମାନଙ୍କର ଅଣ୍ଟା ବିନ୍ଧା, ବେକ ବିନ୍ଧା, ଗୋଡ଼ ବିନ୍ଧା ଇତ୍ୟାଦି ଶରୀରରେ ବଡି ପେନ୍ ହେଉଛି, ପ୍ରତ୍ୟେକ ଦିନ ଶରୀରରେ ସକାଳୁ ଉଠିବା ମାତ୍ରେ ଆଳସ୍ୟ ଲାଗି ରହୁଛି, ଡାଇବେଟିସ୍ ହାଇ ରହୁଛି, ବିପିର ସମସ୍ୟା ରହୁଛି, ପ୍ରତ୍ୟେକ ଦିନ ଏହି ଆସନ ଗୁଡ଼ିକ ଫଲୋ କରିବେ ତ ସୁସ୍ଥ ରହିବା ସହିତ ସହିତ ନିଜର ଡାଇବେଟିସ୍ ବାଲାନ୍ସ ରହିବ, ବିପି ବାଲାନ୍ସ ରହିବ, ଏକଦମ ଶରୀରରେ ଜଏଣ୍ଟ ପେନ୍ ଆଉ ହେବ ନାହିଁ। ତ ପ୍ରଥମେ ଆମେ ବଜ୍ରାସନରେ ବସି ଦୁଇ ହାତକୁ ସୁଇଙ୍ଗ କରିବା। ଯେଉଁମାନେ ବଜ୍ରାସନରେ ବସିପାରିବେ ନାହିଁ, ସେମାନେ ଚେୟାର ୟୁଜ୍ କରିପାରିବେ କିମ୍ବା ସରଳ ସୁଖାସନରେ ବସିବେ। ଦୁଇ ହାତକୁ ଉପରକୁ ଉଠାଇବା, ଶ୍ୱାସ ନେବା, ଦୁଇ ହାତକୁ ଉପରେ ଉଠାଇବା ଏବଂ ଧୀରେ ସେ ଦୁଇ ଆଣ୍ଠୁ ମଝିରେ କିଛି ଗ୍ୟାପ୍ ଦେବା। ଧୀରେ ଧୀରେ ଆମେ ଅଣ୍ଟାରୁ ତଳକୁ ଝୁକିବା, କିଛି ସମୟ ରିଲାକ୍ସ ହୋଇ ରହିବା। ଏଇ ପୋଜିସନରେ ମେରୁଦଣ୍ଡକୁ ସିଧା ରଖିବା, ଅଣ୍ଟାରୁ ତଳକୁ ଝୁକିବା, ଦୁଇ ହାତକୁ ଧୀରେ ଧୀରେ ପଛକୁ ନେଇ ଲକ୍ କରିବା। ବ୍ରିଥ୍ ଆଉଟ୍, ଶ୍ୱାସ ବାହାରକୁ ବାହାର କରି ଆମେ ବ୍ୟାକ୍ ହେବା ଆମ ପୋଜିସନରେ। ପୁଣି ବଜ୍ରାସନରେ ବସିବା। ଧୀରେ ସେ ପୁଣି ବଜ୍ରାସନକୁ ଫେରି ଆସିବା ଏବଂ ହାତକୁ ସୁଇଙ୍ଗ କରିବା। କମର ଉପରେ ହାତ ରଖିବା, ଶରୀରକୁ ବାମରୁ ଡାହାଣ, ଡାହାଣରୁ ବାମ ଭଲ ଭାବରେ ଟୁଇଷ୍ଟ କରିବା। ଶରୀରକୁ ବ୍ୟାକ୍ରେ ସପୋର୍ଟ ନେବା, କମର ଉପରେ ହାତ ରଖିବା, ଟୁଇଷ୍ଟ କରିବା ଏବଂ ସ୍ପାଇନ୍ର ପଛ ଭାଗରୁ କମରକୁ ଧୀରେ ସେ ଆମେ ଫୋର୍ସ କରିବା। ଏବେ ରାଇଟ୍ ସାଇଡ଼କୁ ଟର୍ନ କରିବା, ବାମ ପଟକୁ ମୋଡ଼ିବା, ଶରୀରର ଉପର ପର୍ସନକୁ ବାମ ପଟକୁ ମୋଡ଼ିବା, ପୁଣି ସେଣ୍ଟର ହେବା, ଶରୀରର ଉପର ପର୍ସନକୁ ଡାହାଣ ପଟକୁ ମୋଡ଼ିବା। ଏଭଳି ଆମେ ତିନିଥର ଶରୀରକୁ ମୋଡ଼ିବା। ବଜ୍ରାସନରେ ବସି ମେରୁଦଣ୍ଡର ହାଡ଼ ସିଧା ରଖି ଶରୀରକୁ ବାମକୁ ଟର୍ନ କରିବା, ପୁଣି ଡାହାଣକୁ ଟର୍ନ କରିବା, ବାମରୁ ଡାହାଣ, ଡାହାଣରୁ ବାମ। ଧୀରେ ସେ ଆମେ ବଜ୍ରାସନରୁ ବ୍ୟାକ୍ ଟୁ ପୋଜ୍ ସରଳ ସୁଖାସନରେ ବସିବା। ଗୋଟିଏ ପାଦ ଉପରେ ଆଉ ଗୋଟିଏ ପାଦ ରଖିବା, ଦୁଇ ହାତକୁ ଖୋଲା ରଖିବା, ଆଣ୍ଠୁ ଉପରେ ରଖିବା, ତିନିଥର ଓମକାର କରିବା। କିଛି ସମୟ ଆଖି ବନ୍ଦ କରି ରହିବା ପରେ ଧୀରେ ସେ ପେଟ ମାଡ଼ି ଶୋଇଯିବା ମ୍ୟାଟ୍ ଉପରେ। ଦୁଇ ଗୋଡ଼କୁ ସିଧା ରଖିବା, ପେଟ ମାଡ଼ି ଶୋଇବା, ଦୁଇ ହାତକୁ ରଖିବା ସିଧା କାନ୍ଧର ପାଖାପାଖି ରଖିବା ଏବଂ ଶରୀରକୁ ପ୍ରଥମେ ସିଧା କରିବା, ଷ୍ଟ୍ରେଚ୍ କରିବା। ପାଦର ଆଙ୍ଗୁଠିରୁ ନେଇ ଶରୀର ପର୍ଯ୍ୟନ୍ତ ଶରୀରକୁ ଷ୍ଟ୍ରେଚ୍ କରିବା। ଏବେ ଆମେ ଧୀରେ ଧୀରେ ହାତର ସହାୟତାରେ ନାଭିର ଉପର ପର୍ସନକୁ ଉପରକୁ ଉଠାଇବା। ଏଲ୍ବୋ ସହାୟତାରେ କିଛି ସମୟ ରହିବା। କହୁଣି ଆମର ମ୍ୟାଟ୍ ଉପରେ ରହିବ। ଏହି ସମୟରେ କିଛି ସମୟ ଏହି ପୋଜିସନରେ ରହିବେ। ପେଟ ମାଡ଼ି ଶୋଇବେ, ନାଭିରୁ ଉପର ଶରୀର ଉପରକୁ ରହିବ, କହୁଣି ଜମିନରେ ଟଚ୍ କରିବ ଏବଂ ଧୀରେ ସେ ଶ୍ୱାସ ବାହାରକୁ ବାହାର କରି ରିଲାକ୍ସ ହେବା। ପୁଣି ଥରେ ଆମେ ଭୁଜଙ୍ଗାସନ କରିବା, ରିପିଟେଡଲି ରିପିଟ୍ କରିବା ଏହି ଆସନକୁ। ଏଇଥର ଆମେ ଧୀରେ ଧୀରେ କହୁଣିକୁ ଉପରକୁ ଉଠାଇବା ଏବଂ ପଛପଟକୁ ମୋଡ଼ିବା। ଧୀରେ ସେ ଦୁଇ ଗୋଡ଼କୁ ଫୋଲ୍ଡ କରିବା, ଆଣ୍ଠୁକୁ ମୋଡ଼ି ଗୋଡ଼କୁ ଉପରକୁ ଉଠାଇବା। ପୁଣି ଥରେ ଭୁଜଙ୍ଗାସନ କରିବା। ନାଭିର ଉପର ସ୍ତରକୁ ଉପରକୁ ଉଠାଇବା, ଭୁଜଙ୍ଗାସନ, କୋବ୍ରା ପୋଜ୍। ଶ୍ୱାସ ଏହି ସମୟରେ ନର୍ମାଲ ଭିତରକୁ ନେବେ ଏବଂ ଯେତେବେଳେ ଆମେ ଫେରିବା ଆସନରୁ, ସେତେବେଳେ ଶ୍ୱାସ ବାହାରକୁ ବାହାର କରିବା। ପୁଣି ଥରେ ଗୋଡ଼କୁ ଆମେ ଫୋଲ୍ଡ କରି ଉପରକୁ ଉଠାଇବା। ପୁଣି ଥରେ ଭୁଜଙ୍ଗାସନ କରିବା।
ଏଭଳି ରିପିଟେଡ଼ଲି। ଏଥର ଆମେ ନେଭାଲ ପର୍ସନକୁ ମଧ୍ୟ ଉପରକୁ ଉଠାଇବା। ସମ୍ପୂର୍ଣ୍ଣ କରିବା ଭୁଜଙ୍ଗାସନକୁ। ପୁଣି ଥରେ ଗୋଡ଼ ଉପରକୁ ଉଠାଇବା, ଆଣ୍ଠୁକୁ ମୋଡ଼ିବା ଏବଂ ଭୁଜଙ୍ଗାସନ କରିବା। ଏଭଳି ଆମେ ଭୁଜଙ୍ଗାସନକୁ ରିପିଟେଡ଼ଲି 5 ଥର କରିବା ପ୍ରାକ୍ଟିସ୍। କହୁଣୀର ସହାୟତା ନେଇ କିଛି ସମୟ ରେଷ୍ଟ କରିବା। ପେଟର ଉପର ଭାଗ ରହିବ ଉପରେ, କହୁଣୀ ରହିବ ଜମିନରେ। ଏହି ପୋଜିସନରେ କିଛି ସମୟ ରହିବା। ଧୀରେ ସେ ଏବେ ଆମେ ବ୍ୟାକ୍ ଟୁ ପୋଜ୍, ନିଜ ଆସନକୁ ଫେରିବା। ଡାହାଣ ହାତକୁ ପଛ ପଟ, ପିଠିର ପଛ ଭାଗକୁ ନେବା ଏବଂ ଟ୍ୱିଷ୍ଟ କରିବା ଆମର ପିଠିକୁ। ବାରମ୍ବାର ରିପିଟେଡ଼ଲି କରିବା। ଏବେ ଆମେ ବାମ ହାତକୁ ଟ୍ୱିଷ୍ଟ କରିବା, ଶରୀରର ପଛ ଭାଗକୁ ନେବା, ରିପିଟେଡ଼ଲି କରିବା। ବାମ ଏବଂ ଡାହାଣ ହାତ, ବାମ ପଟକୁ ଟ୍ୱିଷ୍ଟ କରିବା, ଡାହାଣ ପଟକୁ ଟ୍ୱିଷ୍ଟ କରିବା। ଦୁଇ ହାତର ସହାୟତାରେ ମୁଣ୍ଡ ଆମେ ରଖିବା ତଳେ, ଫୋରହେଡ଼କୁ ଜମିନରେ ଲଗାଇବା, ଆଣ୍ଠୁ ଉପରକୁ ଉଠାଇବା ଏବଂ ସିଧା କରିବା। ଦୁଇ ହାତକୁ ଲକ୍ କରିବା ଏବଂ ଶରୀରର ଅଗ୍ରଭାଗକୁ ଉପରକୁ ଉଠାଇବା। ଧୀରେ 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 ଚେଷ୍ଟ ରିଜନ୍, ଛାତି ପର୍ସନକୁ ଉପରକୁ ଉଠାଇବା। ଦୁଇ ହାତ ଲକ୍ ରହିବ ପଛପଟେ। ଏବେ ରେଷ୍ଟ କରିବା କିଛି ସମୟ। ପୁଣି ଥରେ ଆମେ କରିବା। ଶରୀରର ଅଗ୍ରଭାଗକୁ ଉପରକୁ ଉଠାଇବା। ଯେଉଁମାନଙ୍କର ଥାଇରଏଡ଼ ଜନିତ ସମସ୍ୟା ଅଛି, ରିପିଟେଡ଼ଲି ଏହି ଆସନଟି କଲେ ବାଲାନ୍ସ ରହିବ ଥାଇରଏଡ଼। ଧୀରେ ସେ ଆମେ ଏବେ ପିଠି ମାଡ଼ି ଶୋଇଯିବା। ଏବେ ପ୍ରାକ୍ଟିସ୍ କରିବା ନଟରାଜ ଆସନ। ବାମ ଗୋଡ଼ ସିଧା ରହିବ, ଡାହାଣ ଗୋଡ଼ ଫୋଲ୍ଡ କରି ବାମ ଗୋଡ଼ର ଆଣ୍ଠୁ ପାଖରେ ରଖିବା। ଧୀରେ ଧୀରେ ଆମେ ଡାହାଣ ଆଣ୍ଠୁକୁ ବାମ ହାତ ଦ୍ୱାରା ଜମିନ ପଟକୁ, ଭୂମି ପଟକୁ ସ୍ପର୍ଶ କରାଇବା। ଡାହାଣ ହାତ ଉପର ପଟକୁ ରହିବ, ଫେସ୍ ରହିବ ଡାହାଣ ପଟକୁ। ଧୀରେ ସେ ରିଲାକ୍ସ କରିବା। ସେଭଳି ଆମେ ବାମ ଗୋଡ଼କୁ ଫୋଲ୍ଡ କରିବା, ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା ଏବଂ ଶରୀରକୁ ଟର୍ନ କରିବା। ଡାହାଣ ହାତରେ ବାମ ଆଣ୍ଠୁକୁ ଜମିନ ଭୂମି ପଟକୁ ନେବା। ହାତ ସିଧା ରଖିବା, ମୁହଁ ରହିବ ବାମ ପଟକୁ। ଟର୍ନ କରିବା ଆମର ଶରୀରକୁ, ଶରୀରକୁ ବୁଲାଇବା। ଏହାଦ୍ୱାରା ମେରୁଦଣ୍ଡ ସିଧା ରୁହେ, ଡାଇଜେସନ୍ ଭଲ ହୁଏ, ଫଳରେ ଡାଇବେଟିସ୍ ପାଇଁ ମଧ୍ୟ ଅଧିକା ହେଲ୍ପଫୁଲ୍। ଏ ପ୍ରତ୍ୟେକଟି ଆସନ ଯେଉଁମାନଙ୍କୁ ଡାଇବେଟିସ୍ ଅଛି ଯଦି କରିବେ, ବାଲାନ୍ସ ରହିବା ପାଇଁ ହେଲ୍ପ କରିବ, ପ୍ରିଭେଣ୍ଟ କରିବ ଡାଇବେଟିସ୍ ପାଇଁ। ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ସେମାନେ ଯଦି ପ୍ରତ୍ୟେକ ଦିନ ଏଇ ଅଭ୍ୟାସ କରୁଛନ୍ତି, ତ ତାଙ୍କ ଜୀବନରେ ଡାଇବେଟିସ୍ ଆଉ ଆସିବ ନାହିଁ। ରିଲାକ୍ସ କରିବା। ଦୁଇ ଗୋଡ଼କୁ ଫୋଲ୍ଡ କରିବା। ଧୀରେ ଧୀରେ ଆମେ ଅଣ୍ଟା, ହିପ୍ସ, କମର, ଷ୍ଟମାକ୍ ରିଜନକୁ ଉପରକୁ ଉଠାଇବା। ଚେଷ୍ଟ ମଧ୍ୟ ଉପରକୁ ଉଠିବ। ହିଲ୍ସକୁ ଆମେ ହାତ ପର୍ଯ୍ୟନ୍ତ ନେବା। ଗୋଇଠିକୁ ଆମର ଆଙ୍ଗୁଠି ଦ୍ୱାରା ଚେଷ୍ଟା କରିବେ ଛୁଇଁବା ପାଇଁ। ଯଦି ଛୁଇଁ ପାରୁନାହାନ୍ତି ତ ନୋ ପ୍ରୋବ୍ଲେମ୍, ଧୀରେ ଧୀରେ ଅଭ୍ୟାସ କରିବା ପରେ ଏସବୁ ଆସନ ଗୁଡ଼ିକ ଭଲ ଭାବରେ ହୋଇପାରିବ। ଏବେ ଦୁଇ ହାତକୁ ଲକ୍ କରିବା, ଦୁଇ ଆଣ୍ଠୁକୁ ମୋଡ଼ି ଛାତି ପଟକୁ ଆଣିବା ଏବଂ ଏହି ସମୟରେ ଆମେ ବାମରୁ ଡାହାଣ, ଡାହାଣରୁ ବାମ ଶରୀରକୁ ସ୍କ୍ରୋଲ କରିବା, ମାନେ ଝୁମେଇବା, ଶରୀରକୁ ଘୁମେଇବା। Left to right, right to left. ସ୍ପାଇନକୁ ଭଲ ଭାବରେ ମସାଜ ମିଳିବ, ଫଳରେ ଅଣ୍ଟା ବିନ୍ଧା ହେବ ନାହିଁ। ଅଣ୍ଟାକୁ ଭଲ ଭାବରେ ମସାଜ ମିଳିବ, ଅଣ୍ଟା ବିନ୍ଧା, ବେକ, ପିଠି ବିନ୍ଧା ଭଲ ହୋଇଯାଏ ଏହି ଆସନ ଦ୍ୱାରା। ପୂର୍ଣ୍ଣ ପବନ ମୁକ୍ତାସନ। ଶରୀରକୁ ସ୍କ୍ରୋଲ କରିବେ ବାମରୁ ଡାହାଣ, ଡାହାଣରୁ ବାମ, ଉପରୁ ତଳ, ତଳୁ ଉପର। ସ୍କ୍ରୋଲ। ନାଉ ରିଲାକ୍ସ। ଏବେ ପୁରାପୁରି ଭାବରେ ରିଲାକ୍ସ ହୋଇଯିବା। ଦୁଇ ଗୋଡ଼କୁ ଉପରକୁ ଉଠାଇବା, ବିପରୀତ କର୍ଣ୍ଣି କରିବା। ଯେଉଁମାନଙ୍କର ନିଦ ଅନିଦ୍ରା ଜନିତ ସମସ୍ୟା ରହୁଛି, ସେମାନେ ଶୋଇବା ପୂର୍ବରୁ ଏହି ଆସନକୁ କରିପାରିବେ, ତ ଭଲ ନିଦ ମଧ୍ୟ ହେବ। ଧୀରେ ସେ ବାଲାନ୍ସ କରିବା ଦୁଇ ଗୋଡ଼କୁ ଏବଂ ଧୀରେ ଧୀରେ ତଳକୁ ଆଣିବା। ରିଲାକ୍ସ ହେଇଯିବା ପୁରା ଶରୀର। ଦୁଇ ହାତକୁ ଢିଲା ଛାଡ଼ିବା, ଦୁଇ ଗୋଡ଼କୁ ଢିଲା ଛାଡ଼ିବା। ଶବାସନରେ କିଛି ସମୟ ବିଶ୍ରାମ କରିବା। ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବା। Breathe in, breathe out slowly. ଧୀରେ ଧୀରେ ଶ୍ୱାସ ଭିତରକୁ ନେବା ଏବଂ ଧୀରେ ଧୀରେ ଶ୍ୱାସ ବାହାରକୁ ଛାଡ଼ିବା। କିଛି ସମୟ ରିଲାକ୍ସ କରିବା ପରେ ଡାହାଣ ପଟକୁ ମୋଡ଼ି ଧୀରେ ଧୀରେ ଦୁଇ ହାତର ସହାୟତାରେ ଉଠି ବସିବେ। ସରଳ ସୁଖାସନରେ ବସିବେ। ସରଳ ସୁଖାସନ, ପଦ୍ମାସନ କିମ୍ବା ଅର୍ଦ୍ଧ ପଦ୍ମାସନରେ ବସିବେ କିଛି ସମୟ। ଧ୍ୟାନ ରହିବ ନିଜର ଶ୍ୱାସ ଉପରେ। ଦୁଇ ହାତ ଆକାଶ ପଟକୁ ଖୋଲା ରହିବ। ଚିନ୍ ମୁଦ୍ରା କରିବେ ଦୁଇ ହାତରେ। କିଛି ସମୟ ଏହି ସମୟରେ ଧ୍ୟାନ କରିବେ, ନିଜର ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଅଧିକାରୁ ଅଧିକା ଲୋକଙ୍କୁ ସେୟାର କରିବେ ଭିଡ଼ିଓ ଗୁଡ଼ିକ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଧ୍ୟାନ ଏବଂ ଯୋଗ ଅଭ୍ୟାସ କରିବା ଉଚିତ। ଧ୍ୟାନ ଏବଂ ଯୋଗ ସୁସ୍ଥ ରଖିବା ସହିତ ମନ ମଧ୍ୟ ସୁସ୍ଥ ରଖେ, ଶାନ୍ତ ରୁହେ ମନ ଏବଂ ଇଣ୍ଟେଲେକ୍ଟ ଆଣ୍ଡ ମେମୋରି ପାୱାରକୁ ମଧ୍ୟ ବଢ଼ାଏ, ସୋଲକୁ ମଧ୍ୟ ପ୍ୟୁରିଫାଇ କରେ। ତେଣୁ ଆମ ଜୀବନରେ ଧ୍ୟାନ କରିବା ଏବଂ ଯୋଗ ଅଭ୍ୟାସ କରିବା ନିହାତି ଆବଶ୍ୟକ। କେବଳ ଆମର ବ୍ୟକ୍ତିବିଶେଷ ପାଇଁ ନୁହଁ, ସମାଜ ପାଇଁ ମଧ୍ୟ ଏହା ଗୋଟିଏ।